ମା, ତ୍ରିନାଲିଙ୍କ ଘରେ ବମ୍ ତମେ ଲଗେଇଥିଲ?
ତେଜସ୍, ତୋର ଏମିତି ଅବସ୍ଥା କେମିତି ହେଲା?
ତମକୁ ଯେତିକି ପଚାରିଲି କେବଳ ସେତିକିର ଉତ୍ତର ଦିଅ। ତମେ ତ୍ରିନାଲିଙ୍କ ଘରେ ବମ୍ ଲଗେଇଥିଲ, ହଁ ନା ନାଇଁ?
ହଁ, ମୁଁ ଲଗେଇଥିଲି।
ମା, ତମେ ମୋ ମା, ପାଳି ପୋଷି ଛୋଟବେଳୁ ବଡ଼ କରିଛ, ସେଇଥିପାଇଁ ମୋ ହାତ ତମ ଉପରକୁ ଉଠୁ ଉଠୁ ରହିଗଲା। ମୁଁ ତେଜସ୍ ସାହୁ ମା ଭବାନୀ ସାହୁଙ୍କ ନାଁରେ ଆଜି ଶୁଦ୍ଧି ହେଇଗଲି। ମା ଆଜିଠୁ ମୋ ପାଇଁ ମରିଗଲେ, ଆଉ ଆଜିଠାରୁ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି।
ତେଜ, ଆଖି ଖୋଲ ତେଜ, ଆମେ ହସ୍ପିଟାଲ ଯିବା। ତେଜ!
ଆରେ, ଜଲ୍ଦି ୟାଙ୍କୁ ହସ୍ପିଟାଲ ନେଇ ଚାଲ।
କୃଷିକା, ତୁ ଘରକୁ ଯାଅ, ଯେମିତି ହେଲେ ଟଙ୍କା ଯୋଗାଡ଼ କର। ମୁଁ ତେଜକୁ ନେଇକି ହସ୍ପିଟାଲ ଯାଉଛି। ଭାଇ, ଚାଲ।
କୃଷିକା, କ'ଣ ହେଲା? ଦିଦି କୋଉଠି ଅଛନ୍ତି? କେମିତି ଅଛନ୍ତି ସେ? ଠିକ୍ ଅଛନ୍ତି ତ?
ଦିଦି ଠିକ ଅଛନ୍ତି। ଦିଦିର ଜଣେ ସାଙ୍ଗ ଦିଦିକୁ ବଞ୍ଚାଇବା ପାଇଁ ସେ ତାଙ୍କ ହାତରେ ବମ୍ ଧରିକି ଏପର୍ଯ୍ୟନ୍ତ ପଳେଇ ଆସିଥିଲେ। ହେଲେ ସିଏ ଏବେ ଇଞ୍ଜର୍ଡ ଅଛନ୍ତି। ଦିଦି ତାକୁ ଏବେ ହସ୍ପିଟାଲ ନେଇକି ଯାଇଛନ୍ତି।
କୋଉ ସାଙ୍ଗ?
ତମେ ମତେ ଏତେ କଥା ପଚାରନି। ମତେ ତମକୁ ଏସବୁ କହିବା ପାଇଁ ଜମାରୁ ବି ଟାଇମ୍ ନାହିଁ। ମତେ ଟଙ୍କା ଆରେଞ୍ଜ କରିବାକୁ ହବ, ତାପରେ ହସ୍ପିଟାଲ ବି ଯିବାକୁ ହବ। ସୋ ପ୍ଲିଜ୍ କାର୍ତିକ, ତମେ ମତେ
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଟଙ୍କା ରଖ, ଟଙ୍କା ରଖ। ତାଙ୍କ ଟ୍ରିଟମେଣ୍ଟ ଇମିଡ଼ିଏଟ୍ ହେବା ଦରକାର। ମୁଁ ଗୋଟେ କାମ କରୁଛି, ମୁଁ ଘରକୁ ଯାଉଛି, ବାକି ଟଙ୍କା ନେଇକି ମୁଁ ହସ୍ପିଟାଲ ପହଞ୍ଚୁଛି। ଠିକ୍ ଅଛି? ଠିକ୍ ଅଛି।
ହେଲେ ଇଏ କାର୍ତିକ, ଏ ଟଙ୍କା ମୁଁ
କୃଷିକା, ମୁଁ ଯାହା କହୁଛି ସେୟା କର। ଏବେ ତାଙ୍କ ଜୀବନ ବଞ୍ଚେଇବା ନିହାତି ଇମ୍ପୋର୍ଟାଣ୍ଟ। ତା ଛଡ଼ା ସେ ତ୍ରିନାଲି ଦିଦିଙ୍କ ଜୀବନ ବଞ୍ଚେଇଛନ୍ତି, ତେଣୁ ସେ ଆମ ଦୁଇ ଜଣଙ୍କର ବି ଭାଇ ଭଳି, ବୁଝିଲ ନା? ଜଲ୍ଦି ଯାଅ, ଯାଅ, ମୁଁ ଆସୁଛି, ଯାଅ।
ତମର କିଛି ବି ହବନି ତେଜ, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ମରିଯିବି ପଛେ ତମକୁ ଯେମିତି ହେଲେ ଭଲ କରିବି। ତମେ ସାହସ ହରାଅନି ତେଜ, ଆମେ ହସ୍ପିଟାଲରେ ପହଞ୍ଚିଗଲୁ ବୋଲି ଜାଣ। ତମେ ମତେ ଜୀବନରେ ଆଗକୁ ବଢିବା ପାଇଁ ସାହସ ଦେଇଛ ତେଜ। ଆଉ ଏବେ ତମେ ଯଦି ହାରିଗଲ ତାହେଲେ ମୁଁ ମରିଯିବି ତେଜ, ମୁଁ ସତରେ ମରିଯିବି ତେଜ। ତମେ ଆଖି ଖୋଲ ତେଜ, ତମର କିଛି ବି ହବନି ତେଜ। ଆମେ ଅଲରେଡି ହସ୍ପିଟାଲ ପହଞ୍ଚିଗଲେଣି ବୋଲି ଜାଣ ତେଜ। ଆଖି ଖୋଲ ତେଜ, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି ତେଜ, କିଛି ବି ହବାକୁ ଦେବିନି। ଭାଇ, ଭାଇ, ଶୀଘ୍ର ଚାଲ ଭାଇ, ପ୍ଲିଜ ଶୀଘ୍ର ଚାଲ। ତେଜ, ଆଖି ଖୋଲ ତେଜ।
କିଏ ତମମାନେ? ମୋ ଚାରିପଟେ ଏମିତି କ'ଣ ପାଇଁ ବୁଲୁଛ? କ'ଣ ଦରକାର ତମମାନଙ୍କୁ?
ଅବେ, ଚୁପଚାପ ଆମ ସହିତ ଗାଡ଼ିରେ ଚାଲ।
ମୋ ପାଖରେ ଏତିକି ଅଛି, ୟାକୁ ପାଖରେ ରଖ ଆଉ ମୋତେ ଯିବାକୁ ଦିଅ।
ଅବେ, ତୋର ସୁନା ଚେନ୍ ଆମର ଦରକାର ନାହିଁ, ଆମର ଦରକାର କେବଳ ତୁ।
ଛାଡ଼ିଦିଅ କହୁଛି। ତମକୁ ଆହୁରି ଟଙ୍କା ଦରକାର ନା? ରୁହ, ମୁଁ ଘରକୁ ଯିବି, ଆହୁରି ଟଙ୍କା ଆଣିକି ଦେବି, କିନ୍ତୁ ମୋତେ ଯିବାକୁ ଦିଅ କହିଦେଉଛି। ଆରେ ଛାଡ଼, ଛାଡ଼।
ଚାଲ। ଚାଲ।
ବାହାରେ ଏଇଠି ୱେଟ୍ କରନ୍ତୁ।
ଦିଦି, ପ୍ଲିଜ୍ କାନ୍ଦନି। ତେଜ ଜିଜୁ ବେଶୀ ଇଞ୍ଜର୍ଡ ହେଇନାହାନ୍ତି, ସେ ଜଲ୍ଦି ଠିକ୍ ହେଇଯିବେ। ଆଉ ଇଏ ନିଅ, ଇଏ ଟଙ୍କା।
କାର୍ତ୍ତିକ କୋଉଠି ଅଛନ୍ତି?
ସେଇ ମୋତେ ଏ ଟଙ୍କା ଦେଇଛନ୍ତି, ଆଉ ତାପରେ ସେ ଟଙ୍କା ଆଣିବାକୁ ଯାଇଛନ୍ତି। କହିଲେ ତ୍ରିନାଲି ଦିଦି ଆଉ ତାଙ୍କ ସାଙ୍ଗ ମୋର ଜୀବନ ବଞ୍ଚେଇଛନ୍ତି, ସେଇଥିପାଇଁ ସେମାନେ ମୋ ଦିଦି ଆଉ ଭାଇଙ୍କ ଭଳି। ତାଙ୍କ ପାଇଁ ମୋର କର୍ତ୍ତବ୍ୟ ଯେମିତି ହେଲେ କରିବି।
ପେସେଣ୍ଟ ଠିକ୍ ଅଛନ୍ତି, ସେମିତି କିଛି ମେଜର ଇଞ୍ଜୁରି ହେଇନି। ବାସ୍ କିଛି ଘଟଣାକୁ ନେଇ ସେ ସକ୍ରେ ଥିଲେ, ଯେଉଁଥିପାଇଁ ବିପି ସୁଟଅପ୍ କରିଯାଇଥିଲା। ହେଲେ ଏବେ ସବୁକିଛି କଣ୍ଟ୍ରୋଲରେ ଅଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ତାଙ୍କ ଘର ଲୋକ, ତାହେଲେ କିଛି ପେପର ସାଇନ୍ କରି ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ।
ଦିଦି, ତେଜ ଜିଜୁଙ୍କ ମାଆଙ୍କୁ ଡାକିବାକୁ ପଡ଼ିବ କି?
ନା, ତାଙ୍କୁ ଆମେ ଟେନସନ୍ ଦେବାଟା ଠିକ୍ ହେବନି, ତାଙ୍କ ଦେହ ଭଲ ନାହିଁ।
ତାହେଲେ ସାଇନ୍ କିଏ କରିବ?
ମୁଁ ସାଇନ୍ କରିବି ଡକ୍ଟର।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ସ୍ତ୍ରୀ।
ତମେ ମୋ ଅସଲ ପରିଚୟ ଜାଣିନ ତ୍ରିନାଲି, ସେଥିପାଇଁ ମୋ ସ୍ତ୍ରୀ ହବା ପାଇଁ ସ୍ୱପ୍ନ ଦେଖୁଛ। ହେଲେ ଯୋଉଦିନ ତମେ ଜାଣିବ ଯେ ମୁଁ କାହା ପୁଅ, ତମେ ଭାଙ୍ଗି ପଡ଼ିବ। ସେ କଷ୍ଟକୁ ତମେ ସହିପାରିବନି। ତମର ସବୁ ସ୍ୱପ୍ନ ଭାଙ୍ଗିକି ମାଟିରେ ମିଶିଯିବ। ନା, ବହୁତ ହେଇଗଲା। ମତେ ଏବେ ଯାଇକି ମାଆଙ୍କୁ କନଫ୍ରଣ୍ଟ କରିବାକୁ ପଡ଼ିବ। ସେ କାହିଁକି ଏମିତି କରୁଛନ୍ତି ମତେ ପଚାରିବାକୁ ହବ।
ତେଜ, ତେଜ, ତମେ କୁଆଡ଼େ ଯାଉଛ? ରୁହ, ତମେ ଏପର୍ଯ୍ୟନ୍ତ ପୁରା ଭାବରେ ଠିକ୍ ହେଇନ। ଆମ ଘରକୁ ଚାଲ। ତମେ କୁଆଡ଼େ ଯାଉଛ?
ଠିକ ଅଛି, ତେବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯିବାକୁ ହବ। ପ୍ଲିଜ ମୋ ପଛରେ ଆସିବନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଇଏ କ'ଣ ମମ୍? ସେମିତି ବି ମୁଁ ଘରକୁ ହିଁ ଆସୁଥିଲି, କିନ୍ତୁ ଗୁଣ୍ଡା ପଠେଇକି ମତେ ଉଠେଇକି ଘରକୁ ଆଣିବା କ'ଣ ଦରକାର ଥିଲା? ତମେ ନିଜ ପୁଅ ସାଙ୍ଗରେ ବି ଏମିତି କରୁଛ? ସିରିୟସଲି?
ମୋ ପୁଅକୁ ଘରକୁ ଆଣିବା ପାଇଁ ଏମିତି କରିବା ନିହାତି ଦରକାର ଥିଲା, କାହିଁକି ନା ମୋ ପୁଅକୁ ଜଣା ନାହିଁ ନା କାହାକୁ କେତେବେଳେ କେଉଁ କଥା କହିବାକୁ ପଡ଼େ। ସିଏ ଗୋଟେ ନିରୀହ ଝିଅ, ଭିକାରୀ ଝିଅ, ମୋ ପୁଅକୁ ପ୍ରେମ ଜାଲରେ ଫସେଇ ଦେଇଛି। କାର୍ତ୍ତିକ, ତୁ ଗୋଟେ କଥା ନା ମୁଣ୍ଡ ଭିତରେ ପୂରେଇକି ରଖ, କମ୍ ସେ କମ୍ ଏ ଜନ୍ମରେ ତୁ ଆଉ କୃଷିକା ଏକାଠି ହେଇପାରିବନି। ଆଉ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ନା ମୁଁ ସବୁ ସୀମା ଟପି ଯାଇପାରିବି, ସବୁ।
ତମେ ଅଲଗା କରିବ? ଆରେ ତମେ କ'ଣ କୃଷିକାଙ୍କଠୁ ମତେ ଅଲଗା କରିବ? ବରଂ ଆଜିଠୁ ମୁଁ ତମଠୁ ଅଲଗା ହେଇଯାଉଛି। ଏବେ ଏଇଠି ମୁଁ ତମ ସାଙ୍ଗରେ ମୋ ସବୁ ସମ୍ପର୍କ କାଟି ଦଉଛି। ଏବେ ମୁଁ କୃଷିକାଙ୍କ ପାଖକୁ ଯାଉଛି, ଆଉ ସାରା ଜୀବନ ମୁଁ ତାଙ୍କରି ସାଙ୍ଗରେ ରହିବି। ଏ ଘର ଆଉ ତମ ଭଳିଆ ମା ମୋର ଦରକାର ନାହିଁ। ଛାଡ଼।
ଏଇ, ତାକୁ ରୁମକୁ ନେଇଯା।
ଛାଡ଼।
ତାକୁ ରୁମକୁ ନେଇଯାଇ କବାଟ ବନ୍ଦ କର। ଯେ ପର୍ଯ୍ୟନ୍ତ ସେ କୃଷିକାର ଭୂତ ତା ମୁଣ୍ଡରୁ ନ ବାହାରିଛି ସେ ପର୍ଯ୍ୟନ୍ତ ତାକୁ ରୁମରୁ ବାହାରକୁ ବାହାର କରିବନି। ନେଇଯା ତାକୁ।
ମମ୍, ଛାଡ଼। ମମ୍, ମମ୍, ଏ କିଛି ଠିକ ହଉନି। ଛାଡ଼, ଛାଡ଼ କହିଲି ପା, ଛାଡ଼ ମତେ, ଛାଡ଼, ଛାଡ଼।
ଦିଦି, ତେଜଜି ହଠାତ୍ କୁଆଡ଼େ ଚାଲିଗଲେ?
କେଜାଣି, ତାଙ୍କ ପାଇଁ ତ ମୋତେ ବହୁତ ବେଶୀ ଚିନ୍ତା ଲାଗୁଛି। ଆରେ, ଏସବୁ କ'ଣ?
ତୁ ଯାହା କରିଛୁ, ଯେମିତି ସାହସ ଦେଖେଇଛୁ, ସେଥିପାଇଁ ଆମ ତରଫରୁ ତୁ ଧନ୍ୟବାଦ ବୋଲି ଭାବେ।
ଆଜି ସେ ବମ୍ ଯଦି ଫାଟି ଯାଇଥାନ୍ତା ନା, ତମ ଘର ସାଙ୍ଗରେ ଆମ ଘର ବି ମାଟିରେ ମିଶି ଯାଇଥାନ୍ତା।
ତୁ ତୋ ନିଜ ଜୀବନକୁ ବାଜି ଲଗେଇ ବମ୍ବକୁ ଧରିକି ଦୂରକୁ ଦୌଡ଼ିଲୁ। ସତରେ ତ୍ରିନାଲି, ତୋ ସାହସକୁ ମାନିବାକୁ ପଡ଼ିବ।
ତୁ ତମ ପରିବାର ସହ ଆମ ପରିବାର କଥା ବି ଚିନ୍ତା କଲୁ। ତୁ ଆମ ପରିବାରକୁ ବଞ୍ଚେଇବା ପାଇଁ ତୋ ନିଜ ଜୀବନକୁ ବି ବିପଦରେ ପକେଇଦେଲୁ। ଆଜି ତୁ ଯାହା କରିଛୁ ସେଥିପାଇଁ ତତେ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ।
ହେଲେ ଆମେ ଶୁଣିବାକୁ ପାଇଲୁ ଯେ ଏଥିରେ କୁଆଡ଼େ ଭବାନୀ ଦେବୀଙ୍କ ହାତ ଅଛି। ହେଲେ ଘଟଣା କ'ଣ? ତମମାନଙ୍କ ସାଙ୍ଗରେ ତାଙ୍କର କି ଶତ୍ରୁତା ଅଛି? ସିଏ ତମ ଘରେ ସିଧା ବମ୍ ଲଗେଇଦେଲେ?
ମମ୍, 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 କବାଟ ଖୋଲ। ମମ୍, ମମ୍, ତମେ କିଛି ଭଲ କରୁନ। କବାଟ ଖୋଲ ମମ୍, କବାଟ ଖୋଲ, କବାଟ ଖୋଲ ମମ୍। ଏମିତି ଲାଗୁଛି ମୁଁ ଏ ରୁମ୍ରୁ ବାହାରି ପାରିବିନି। ଯାହା ସବୁ ବି ହଉଛି ନା, କିଛି ବି ଭଲ ହଉନି। ମୁଁ ଗୋଟେ ଆଡଲ୍ଟ, ଆଉ ମୋ ଜୀବନକୁ ନେଇକି ମୋର ନିଷ୍ପତ୍ତି ନେବାର ନା ପୁରା ଅଧିକାର ଅଛି। ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ କୃଷିକାଙ୍କ ପାଖକୁ ପଳେଇବି। ହଁ, ସବୁଦିନ ପାଇଁ ଚାଲିଯିବି। ଇନା, ଟିନା, ଟିକେ ଶୁଣ ପ୍ଲିଜ୍, କବାଟ ଖୋଲିଦିଅ ପ୍ଲିଜ୍। ମତେ ରୁମ୍ରୁ ବାହାର କର ପ୍ଲିଜ୍। ଦେଖ, ତମେ ମାନେ ମୋ ସାଙ୍ଗ ନା, ତ ମୋର ଟିକେ ହେଲ୍ପ କର ନା। ମୋ ପାଇଁ ତମେ ଏତିକି କରିପାରିବନି?
ଆମେ ତମକୁ ସତରେ ହେଲ୍ପ କରିବାକୁ ଚାହୁଁଛୁ କାର୍ତ୍ତିକ, ହେଲେ ଆମେ ସେମିତି କରିପାରିବୁନି, କାହିଁକି ନା ଆମ ପାଖରେ ଏଇ ରୁମ୍ ଚାବି ନାହିଁ। ଆଉ ତା ଛଡ଼ା ତମ ମା ଯଦି ଜାଣିବେ ଯେ ଆମେ ତମକୁ କିଛି ବି ହେଲ୍ପ କରିଛୁ, ତାହେଲେ ସେ ଆମକୁ କେବେ ବି ଛାଡ଼ିବେନି।
ଆଚ୍ଛା ହଉ, ଠିକ୍ ଅଛି। ତମେ ମାନେ ନା ଗୋଟେ କାମ କର, ତମେ ମାନେ କବାଟ ଖୋଲନି, କିନ୍ତୁ ବାହାରେ ବାଲକୁନି ପାଖରେ ନା ତମେ ତଳେ ଗୋଟେ ଗଦି ପକେଇ ଦିଅ ପ୍ଲିଜ୍। ହଁ, ଏତିକି ତ କରିପାରିବ ନା?
ହଁ, ଏଇ କାମଟା ଆମେ କରିପାରିବୁ।
ଠିକ୍ ଅଛି, ଟିକେ ଜଲ୍ଦି କର।
ମା, ମା, ମା!
କ'ଣ ହେଲା? ତୁ ଏତେ ଜୋରେ କାହିଁ ପାଟି କରୁଛୁ? କ'ଣ ହେଇଛି?
ତ୍ରିନାଲିଙ୍କ ଘରେ ବମ୍ ତମେ ଲଗେଇଥିଲ।
ତୁ ଏତେ କଥା କେମିତି ଜାଣିଲୁ? ତେଜସ୍, ତୋର ଏମିତି ଅବସ୍ଥା କେମିତି ହେଲା?
ତମକୁ ଯେତିକି ପଚାରିଲି କେବଳ ସେତିକିର ଉତ୍ତର ଦିଅ। ବମ୍ ତମେ ଲଗେଇଥିଲ, ହଁ ନା ନାହିଁ? ହଁ ନା ନାହିଁ?
ମୁଁ ଲଗେଇଥିଲି।
ତମେ ମୋ ମା, ମତେ ପାଳି ପୋଷି ଛୋଟବେଳୁ ବଡ଼ କରିଛ। କେବଳ ସେଇଥିପାଇଁ ମୋ ହାତ ତମ ଉପରକୁ ଉଠୁ ଉଠୁ ରହିଗଲା। କିନ୍ତୁ ତମେ ମୋ ମା ବୋଲି ଆଜି ମତେ ମୋ ନିଜ ଉପରେ ବି ଘୃଣା ଲାଗୁଛି। ମୁଁ ତମର ମୁହଁ ବି ଦେଖିବାକୁ ଚାହୁଁନି।
ତେଜସ୍ ସାହୁ, ମୋ ମା ଭବାନୀ ସାହୁଙ୍କ ନାଁରେ ଆଜି ଶୁଦ୍ଧି ହେଇଗଲି। ମା ଆଜିଠୁ ମୋ ପାଇଁ ମରିଗଲେ।
କ'ଣ ହେଲା, ତମେ ଦି ଜଣ ଏମିତି ଚୁପ୍ ହେଇଗଲ? ଉତ୍ତର ଦିଅ। ଭବାନୀ ଦେବୀଙ୍କ ସାଥିରେ ତମ ଦି ଜଣଙ୍କର କ'ଣ ଶତ୍ରୁତା ଅଛି?
କୃଷିକା, ମୁଁ ଆସିଗଲି। ମୁଁ ମୋ ମମ୍, ସେ ଘର ସବୁ କିଛିକୁ ଛାଡ଼ି ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି। ଏବେ ମୁଁ ତମ ସାଙ୍ଗରେ ଆଉ ଆମ ବେବି ସାଙ୍ଗରେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବି।